ରଚନା କରିଥିବା ସେଇ ରଘୁନାଥଙ୍କର ଆଜି ସନ୍ଦର୍ଶନ କରିବେ ପ୍ରଥମ ଯୁଦ୍ଧ ଲଙ୍କା ଅଭିଯାନ। ତାହେଲେ ଆସନ୍ତୁ ଆମେ ଶୁଣିବା ବିଷୟବସ୍ତୁ। ତତ୍ସହିତ ଆମେ ପୁରାଣ ଆରମ୍ଭ କରିବା ପୂର୍ବରୁ ଟିକେ ମନନ ଚିନ୍ତନ ବନ୍ଦନ କରିସାରିବା ପରେ ଠାକୁରଙ୍କ ଲୀଳାକୁ ଆମେ ସଂକୀର୍ତ୍ତନ ହିସାବରେ ପରିଚାଳନା କରିବୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିରବତା ରକ୍ଷା କରିବେ, ଏହା ହିଁ କାମନା। ବୋଲ ସିୟାବର ରାମଚନ୍ଦ୍ର ଜି କି।
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନୀଳାମ୍ବୋଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋହିତ ବାମଭାଗಂ ପାଣୌ ସାୟକ ଚାକ୍ରಂ ନମାମି ରାମ ରଘୁବଂଶନାଥಂ ସୁଗ୍ରୀବମିତ୍ରଂ ପରମ ପବିତ୍ରಂ ସୀତାକଳତ୍ର ନବମୀକପାତ୍ରಂ କାରୁଣ୍ୟଗାତ୍ରಂ ଶତପତ୍ରନେତ୍ରಂ ଶ୍ରୀରାମଚନ୍ଦ୍ରଂ ଶରଣ ପ୍ରପଦ୍ୟେ। ମନ୍ନାଥ ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।
ଜନେ ଦେଇଛି ଭିତରେ, ଦେଇଛି ଭିତ। ରାମାୟଣ ମହାଗ୍ରନ୍ଥ ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ ହୃଦ ମଧ୍ୟେ ଏଥୁ ଅନ୍ତେ ଆନରସ ଶୁଣ ଗୋ ସର୍ବାଣୀ। ସୁବଳୟା ପର୍ବତେ ରହିଲେ ରଘୁମଣି। ରାବଣ ଆଗେ ଯାଇଣ ଜଣାଇଲା ଚାର। ସେତୁ ବାନ୍ଧି ଶ୍ରୀରାମ ଇଲେ ସିନ୍ଧୁ ପାର। ସୈନ୍ୟ ସହିତେ ସୁବଳରେ ପରବେଶ। କାଠରେ ବର ବାନ୍ଧି ରହିଲେ ରଘୁ ସୂର୍ଯ୍ୟ।
କି ସମ୍ବାଦ ପ୍ରଶସ୍ତ?
ଆଜ୍ଞା, ସିନ୍ଧୁ ଡେଇଁ ଆଜ୍ଞା ସେ ବାନର ସେନାକୁ ଧରିକି ଆଜ୍ଞା ସେଇ ଶ୍ରୀରାମ ଆଜ୍ଞା ସୁବଳୟାଗିରିରେ ଆଜ୍ଞା ଉପସ୍ଥିତ ହେଲେଣି ଆଜ୍ଞା ମହାରାଜ।
ଆଏ ପ୍ରହରୀ ମାନେ ଜଗାଇ ଛନ୍ତି ସ୍ଥାନେ ସ୍ଥାନେ। ହେ ନଜର ଗୁଣ୍ଡି ହୁଳା ଜରେ ଅନୁକ୍ଷଣେ।
ଆଜ୍ଞା।
ପ୍ରଶସ୍ତ,
ଆଜ୍ଞା, କେତେ ସୈନ୍ୟ ତାଙ୍କର ଆଜ୍ଞା। ସେ ଯୋଉଠି ଆଜ୍ଞା ଘର କରିଛନ୍ତି ଆଜ୍ଞା ସୁବଳୟାରେ ଆଜ୍ଞା, ଚତୁର୍ପାର୍ଶ୍ୱରେ ଆଜ୍ଞା ଦୋଳି ଲଗେଇକି ସଦା ସର୍ବଦା ଆଜ୍ଞା ତାଙ୍କ ସୈନ୍ୟମାନେ ଜଗିକିରି ଅଛନ୍ତି ଆଜ୍ଞା।
ଉଜାଗର ହୋଇ ନ ବୁଲନ୍ତି ବିଭୀଷଣ। ଆଏ ରାମ ପାଶେ ଜଗିଛନ୍ତି ଚାହୁଁ ଲକ୍ଷ୍ମଣ।
ଆଉ କଣ ହେଇଛି ଆଜ୍ଞା ବୁଝିଲେନି ତ?
ପ୍ରଶସ୍ତ,
ଆପଣଙ୍କ ସାନ ଭାଇ ବିଭୀଷଣ ଆଜ୍ଞା ସିଏ ସଦା ସର୍ବଦା ଆଜ୍ଞା ଉଜାଗର ହେଇକି ଜଗିକି ରହିଛନ୍ତି ଆଜ୍ଞା। ଆଉ ଯୋଉ ସେଇ ଶ୍ରୀରାମଙ୍କ ସାନ ଭାଇ ଆଜ୍ଞା କାହିଁ ପଚାରନ୍ତି ଆଜ୍ଞା, ରଙ୍ଗା ମୁହଁ ତାଙ୍କର ପୁରା ରାଗିକିରି ପୁରା ନାଲି ଫଣ ଫଣ ଆଜ୍ଞା ବିରୁଡ଼ି ମାଇଲା ଭଳିଆ ମୁହଁ କରିକି ଆଜ୍ଞା କେମିତିଆ ସେ ଅନେଇକି ରହିନ୍ତି, ପୁରା ପୁରା ଉଜାଗର ହେଇକି ଅଛନ୍ତି ଆଜ୍ଞା।
ଏହା ଶୁଣିଣ ରାବଣ ହୋଇଲା ବିରସ। ସୈନ୍ୟହୀନ ଦୀପାବଳି ସ୍ମରାଏ ବସାଜ୍ୟ। ରାବଣ ଛାମୁରେ ଦେଖା ପ୍ରିୟତା ଶୁଣିଲା। ଶ୍ରୀରାମ ବିଜୟ ପରେ ସୀତାଙ୍କୁ ଖୋଜିଲା ଜୟ ରାମ।
ପ୍ରଶସ୍ତ।
ମହାରାଜ।
ଯେଉଁମାନେ ଆମର ଖାଦ୍ୟ ଆଉ ଆମେମାନେ ହେଉଛେ ତାଙ୍କର ଖାଦକ, ସାମାନ୍ୟ ଭଲ୍ଲୁକ ମର୍କଟ ଯେ ଅରଣ୍ୟ ଭିତରେ ବୃକ୍ଷର ଏ ଡାଳକୁ ସେ ଡାଳ ଲମ୍ଫ ପ୍ରଦାନ କରନ୍ତି। ରାମ ଲକ୍ଷ୍ମଣ ଦ୍ୱୟ ଯତି, ସେ ପୁଣି ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଏ ଲଙ୍କାଗଡ଼େ ପ୍ରବେଶ କରିଛନ୍ତି। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
ହନୁମାନ ତୁତିଲା ବାଞ୍ଛି ଠାକୁରାଣୀ। ଅନଙ୍ଗ ନରେନ୍ଦ୍ର ରସରେ ବଖାଣି।
ବାରତା ଶୁଣିଲ ଦଶ ଶିର। ଆଜ୍ଞା ଦେଲା ସାଧିବାକୁ ଯୁଦ୍ଧ ଉପଚାର। ଚାରିଦ୍ୱାର ନିର୍ବନ୍ଧ କରିଣ ଜଗାଇବା। ସୀତା ପାଶକୁ ଅନେକ ରାକ୍ଷସୀ ପେଶିବା।
ପ୍ରଶସ୍ତ ସମସ୍ତ ସୈନ୍ୟଗଣ ଶୁଣିଲ ତ, ଲଙ୍କା ଅଭିମୁଖେ ଆସିଛନ୍ତି ସାମାନ୍ୟ ଦ୍ୱୟ ଯତି ରାମ ଲକ୍ଷ୍ମଣ ସହିତ ଭଲ୍ଲୁକ ମର୍କଟ ମାନେ।
ମହାରାଜ। ଆଜ୍ଞା ମହାରାଜ।
ଯୁଦ୍ଧ ନିଶ୍ଚିତ, ରାମ ଆଉ ରାବଣର ଯୁଦ୍ଧ ଅନିବାର୍ଯ୍ୟ। ତେଣୁ ମୁଁ ତୁମକୁ କହୁଛି, ଚାରି ଦ୍ୱାରରେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଜାଗ୍ରତ ପ୍ରହରୀ ରୂପେ ରଖ। ଆଉ ପ୍ରଶସ୍ତ,
ମହାରାଜ।
ସୀତା ପାଶକୁ ଅନେକ ରାକ୍ଷସୀ ପେଶିବା।
ଆଉ ଶୁଣ, ଅଶୋକ ବିପିନରେ ଥିବା ସୀତାକୁ ସମସ୍ତ ମାୟାବୀ ରାକ୍ଷସ ମାନଙ୍କ ପାଖକୁ, ରାକ୍ଷସଙ୍କୁ ନେଇ ତା ପାଶକୁ ଯାଅ। ତାର ମନକୁ
ଏଠୁ ଅନ୍ତେ ନରସ ଶୁଣ ସୂର୍ଯ୍ୟ ଜନ। ଶୁକ ସାରଣେ ଡକାଇ ଲଙ୍କାର ରାଜନ। ତୁମ୍ଭେ ବେନି ଚଳ ଶୀଘ୍ରେ ସୁବଳ ଗିରିରେ। ପଳିଆସ ବଳ ସେନା ସୈନ୍ୟ ସହିତରେ।
ମନ୍ତ୍ରୀ ଶୁକ, ମନ୍ତ୍ରୀ ସାରଣ,
ମହାରାଜ, ମହାରାଜ,
ତୁମେ ଏକ କାମ କର।
ମହାରାଜ,
ପ୍ରଶସ୍ତ କହିବା ଅନୁଯାୟୀ ସମସ୍ତ ଭଲ୍ଲୁକ ମର୍କଟ ମାନେ ଆମ ସୁବଳୟା ଗିରିରେ ଉପସ୍ଥିତ ହୋଇଛନ୍ତି।
ମହାରାଜ,
ତେଣୁ ତୁମେ ମାୟା ରୂପକୁ ପ୍ରକାଶ କରି ସେ ଯତି ରାମ ଲକ୍ଷ୍ମଣ କେତେ ସୈନ୍ୟ ସାମନ୍ତ ଧରି ଆସିଛନ୍ତି ତାର କଣା କରି ଆସ। ଆଉ ସେ କଣ କରୁଛନ୍ତି ତା ମଧ୍ୟ ଜାଣି ରଖ।
ଯଥା ଆଜ୍ଞା ମହାରାଜ। ଦେଖି ଆସିବା, ଦେଖି ଆସିବା ସେ ସୁବଳୟା ଗିରିରେ ସେ ମାନବ କେଉଁ ଭଲୁ ଆଉ ମର୍କଟ ମାନଙ୍କୁ ନେଇ ଆସିଛି ଆମ ସହିତ ଯୁଦ୍ଧ କରିବାକୁ। ଯଥା ଆଜ୍ଞା ମହାରାଜ। ଆମେ
ବେନି ମନ୍ତ୍ରୀ ହୃଦୟରେ କରନ୍ତି ବିଚାର। ବୁଦ୍ଧି ଯେ ହେଲାଣି ଏ ଦଶ କନ୍ଧର। ମନ୍ତ୍ରୀ ବିଚାର କରିଣ ପେଶିବାର ଗଡ଼ା। ଏକେ ଭାରି ଗଲେ ବେନି ଜରି କପି ଧରା।
ବୁଝିଲୁ ଭାଇ ସାରଣ, ଆମର ମହାରାଜର ନା ମତି ଭ୍ରମ ହେଇଗଲାଣି, ବୁଝିଲୁ? ଆରେ ଆମେ ହେଲେ ଦୟ ମନ୍ତ୍ରୀ, ମନ୍ତ୍ରୀ ଦ୍ୱୟଙ୍କୁ ଆଜି ଦୂତ କରିକି ପେଶ ହେଇଛି, ମତି ଭ୍ରମ ହେଇଛି।
ଏ ମର୍କଟ ରୂପ ଧରିଣ ଛାତରେ ପଶିଲେ।
ଏଇଭଳିଆ ସୈନ୍ୟ ଆସିଛନ୍ତି, ବିଭୀଷଣ ଚାରିବାଡ଼ି
ଦେଖିବି ଆସ୍ତେ ଆମେ ଟିଟିଭକ ରୂପ ନେଇ ଏ ସୈନ୍ୟମାନଙ୍କ ଭିତରେ ପ୍ରବେଶ କରିବା।
ସେଇଆ କରିବା।
ହଁ, ଚାଲ।
ଧନୁଶର ଧରି ବୀର ସୁମିତ୍ରା କୁମର। ଶୋଭା ପାଉଛନ୍ତି ଯଥା ରାଜପକ୍ଷୀବର। ସୁଗ୍ରୀବ ମନ୍ତ୍ରୀ କି ଘେନି କରନ୍ତି ବିଚାର। ବିଭୀଷଣ ବୋଲୁଥିଲେ ହୋଇ ଉଜାଗର।
ସୈନ୍ୟମାନେ ଠିକ ସତ, ସେ ବଡ଼ ମାୟାବୀ। କେଉଁ ମାୟା ରୂପରେ ପ୍ରବେଶ କରିବେ ଆମ ସୈନ୍ୟ କରିବା ପାଇଁ?
ଶୁକ ସାରକୁ ଚିହ୍ନି ବେଗେ ବନ୍ଦାଇଲେ। ନିଶି ଶେଷ ହୁନ୍ତେ ରବି ପ୍ରକାଶ ହୋଇଲେ।
କେ ଶୁକ ଆଉ ସାରଣ, ତୁମେ ଦୁହେଁ ଯେଉଁ ଜାତି ମୁଁ ବି ସେଇ ଜାତି, ଅସୁର ଜାତି। ହେଲେ ତୁମେ ମୋ ପାଖରେ ମାୟା ବିସ୍ତାର କଲେ ମୁଁ ତମକୁ ଚିହ୍ନି ପାରିବି ନାହିଁ? ଆସ ଆସ, ମୋ ପାଖକୁ ଆସ।
ଆମକୁ ଚିହ୍ନି ପାରିଲ? ଆରେ ତୁମେ ସାମାନ୍ୟ କ୍ଷତ୍ରୀ ନୁହଁ, ଆରେ ଭାଇକି ଛାଡ଼ି ଆସି ଗୋଟେ ମାନବ ପାଖରେ ଶରଣ ପଶିଛ, ତୁମକୁ ଟିକେ ଲଜ୍ଜା ଲାଗୁନି?
ହଁ, ଏ ଶୁକ ଆଉ ସାରଣ, ତୁମେ ଚୋର ଭଳିଆ ଆସି ରାତିରେ ପଶିଛ ଏ ସୁବଳୟାଗିରିରେ, ହେଲେ ତୁମକୁ ବନ୍ଧନ ଯୋଗ ଆସିଗଲାଣି।
ଆସ
ଆସ।
ଆସ ଭାଇ, ଭାଇ ତମକୁ ଡାକୁଛନ୍ତି।
ନିତ୍ୟ କର୍ମ ବଢ଼ାଇଲ ରଘୁକୁଳପତି। ସୁଗ୍ରୀବାଦି ଘେନି ସଭା କରି ବସିଛନ୍ତି। ସୁଗ୍ରୀବକୁ ଆଉଜି ଅଙ୍ଗଦେ ଭାର ଅଙ୍ଗ ଭାର। ହନୁମନ୍ତ ପାଦ ପଦ୍ମ ମଞ୍ଚାରେ ସତ୍ୱର। ଲକ୍ଷ୍ମଣାସକୁ କାଣ୍ଡକୁ ଲକ୍ଷ୍ମଣ ସଖୀ। ତେଣେ ରାମ କିଛି ଢାଳି ଦେଇଛନ୍ତି ଆଖି। କନକ ମୃଗ ଛାଲରେ ଅଙ୍ଗ ଶେଷ ଦେଇ। ବୃକ୍ଷପତି ଶପତାଙ୍ଗ କହନ୍ତି ବୁଝାଇ। ଶୁକ ସାରଣକୁ ଘେନି ଏହି ସମୟରେ ଛାମୁରେ ପ୍ରବେଶ କରୁ ଦୃଷ୍ଟି ତାଙ୍କ ପରେ। ମୁଖେ ହସ୍ତ ଦେଇ କର୍ଣ୍ଣେ କହେ ବିଭୀଷଣ, ମିତ୍ରେ ଚିହ୍ନାନ୍ତି ଏସରେ ମାରିବି ରାବଣ।
ହେ ମୈତ୍ର,
ହେ କିଷ୍କିନ୍ଧ୍ୟା ରାଜନ, ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଆମେ ଆସି ସୁବଳୟା ପର୍ବତରେ ଉପସ୍ଥିତ ହୋଇଛେ। ରାବଣର ସମସ୍ତ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ସମସ୍ତ ସୈନ୍ୟମାନଙ୍କୁ ବୁଝାଇ ଦିଅ, ହେଉଛନ୍ତି ଅତୀବ ମାୟାବୀ,
ଅସୁରମାନେ ହେଉଛନ୍ତି, ତେଣୁ ଯୁଦ୍ଧ କରିବା ସମୟରେ ସତର୍କତା ଅବଲମ୍ବନ।
ଅବଲମ୍ବନ କରି।
ମିତ୍ରେ ଚିହ୍ନାନ୍ତି ଏସରେ ମାରିବି ରାବଣ। ବନ୍ଦୀ ଠାରେ ମନ ଦେଇଛନ୍ତି ପୁଣ। ଅନଙ୍ଗ ନରେନ୍ଦ୍ର କହେ ଅସ୍ତ୍ର ଅବଧାନ। ଆଏ ବିଭୀଷଣେ ଆଜ୍ଞା ଦେଲେ ଅଯୋଧ୍ୟା ରାଜନ। ଏ ଶୁକ ସାରଣଙ୍କର ଫିଟାଓ ବନ୍ଧନ।
ଲଙ୍କପତି,
ପ୍ରଭୁ,
ଦୁଇ ଜଣକୁ ବନ୍ଧନ କରି ମୋ ସମ୍ମୁଖକୁ ଆଣିଛ, କିଏ ସେମାନେ?
ପ୍ରଭୁ,
ଏମାନଙ୍କର ପରିଚୟ କଣ?
ଏ ହେଉଛନ୍ତି ଲଙ୍କାଗଡ଼ର ମନ୍ତ୍ରୀ ରାବଣ, ମୋର ବଡ଼ ଭ୍ରାତ, ତାହାଙ୍କର ମନ୍ତ୍ରୀ। ମନ୍ତ୍ରୀ କି ଦୂତ କରି ପଠାଇଛନ୍ତି ସେ। ହେଲେ ଏ ବାନର ରୂପରେ ଆସି ଏ କାଠ ଭିତରେ ପଶି ସୈନ୍ୟ ଗଣନା କରୁଥିଲେ। ୟାଙ୍କୁ ମୁଁ ବାନ୍ଧି ଆଣିଛି ପ୍ରଭୁ। ଆଙ୍କ ନାମ ଶୁକ, ଆଙ୍କ ନାମ ସାରଣ।
ଏ ଶୁକ ସାରଣଙ୍କର ଫିଟାଓ ବନ୍ଧନ।
ଲଙ୍କପତି, ସର୍ବପ୍ରଥମେ ମନ୍ତ୍ରୀ ଦ୍ୱୟଙ୍କୁ ବନ୍ଧନ ମୁକ୍ତ କରାନ୍ତୁ।
ପ୍ରଭୁ, ପ୍ରଭୁ,
ସେ ଆମର ଶତ୍ରୁ ହେଲେ ମଧ୍ୟ ଏକ ରାଜ୍ୟର ମନ୍ତ୍ରୀ, ତେଣୁ ଯଥାଶୀଘ୍ର ସେମାନଙ୍କୁ ବନ୍ଧନ ମୁକ୍ତ କରାଯାଉ।
ମନ୍ତ୍ରୀ କି ପେଶି ଅଛି ଯେ କରିଲ ଜବର। ଏ ଜଣାଗଲା ରାବଣର ନାହିଁ ତ ବିଚାର।
ଲଙ୍କପତି, ତୁମର ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ, କିନ୍ତୁ ସେ ଦଶ ମସ୍ତକରେ ତିଳେ ମାତ୍ର ବୁଦ୍ଧି ନାହିଁ।
ଜ୍ୟେଷ୍ଠ ଭ୍ରାତ ହେଉଛନ୍ତି
କାହିଁକି ନା ମନ୍ତ୍ରୀ ଦ୍ୱୟଙ୍କୁ ଆଜି ଚାର ସଦୃଶ ଏ ସୁବଳୟା ପର୍ବତକୁ ପ୍ରେରଣ କରିଛି।
ଆଏ ଫିଟାଇ ଦିଅନ୍ତେ ବେନି ତଳେ କହି।
ସାରଣ, ଯେଉଁଦିନ ଲଙ୍କପତି ବିଭୀଷଣ ଆସି ମୋ ନିକଟରେ ଶରଣ ନେଲେ, ସେହିଦିନ ମୁଁ ଦଶ ଦିଗପାଳମାନଙ୍କୁ ସାକ୍ଷ୍ୟ ରଖି ଘୋଷିତ କରିଛି, ବିଭୀଷଣଙ୍କୁ ମୁଁ ଲଙ୍କା କଟକର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ କରିବି। ରାବଣର ପୁତ୍ର ନାତି ସବଂଶକୁ ପ୍ରାଣରେ ବିନାଶ କରି ଯେଉଁଦିନ ବିଭୀଷଣକୁ ଲଙ୍କାର ରାଜସିଂହାସନରେ ରାଜମୁକୁଟରେ ଅଭିଷିକ୍ତ କରିବି, ତୁମେ ଦୁଇ ଜଣ ତାଙ୍କ ନିକଟରେ ମନ୍ତ୍ରୀ ହୋଇ ରହିଥିବ। ଯାଅ, ତୁମେ ପୁନର୍ବାର ନିଜ ଦେଶକୁ ଫେରିଯାଅ।
ରାବଣକୁ କହିବ ଯେ ଦେଉ ମୋ ସୀତାକୁ। ବାହୁଡ଼ି ନଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ଦେହା ନ କଲେ ନିଶ୍ଚୟ କରିବି ତାକୁ ନାଶ। ରକ୍ଷା କରି ନ ପାରିବେ ତାକୁ ଶ୍ରୀକଠ।
ହେ ଶୁକସାରଣ, ଯିବା ପୂର୍ବରୁ ଆଉ ଏକ ଉଦନ୍ତ।
କି ଉଦନ୍ତ ପ୍ରଭୁ?
ତୁମମାନଙ୍କର ରାଜା ତ୍ରିପୁର ବିଜୟୀ ଦଶାନନକୁ କହିଦେବ, ଯଥାଶୀଘ୍ର ମୋ ସୀତାଙ୍କୁ ଆଣି ମୋ ନିକଟରେ ସମର୍ପଣ କରିଦେଉ, ନଚେତ୍ ପୁତ୍ର ନାତି ସବଂଶକୁ ପ୍ରାଣରେ ବିନାଶ କରି ଏ ଲଙ୍କାଗଡ଼କୁ ଧ୍ୱଂସ ସ୍ତୂପରେ ପରିଣତ କରି ମୋର ସୀତାଙ୍କୁ ନେଇ ମୁଁ ଅଯୋଧ୍ୟାକୁ ଫେରିଯିବି।
ଶ୍ରୀରାମଙ୍କୁ ମାନ୍ୟ କରି ଦୁଇ ମନ୍ତ୍ରୀ ଗଲେ।
ପ୍ରଭୁ, ଆପଣ କହିଥିବା ସମସ୍ତ ବୃତ୍ତାନ୍ତ ଆମେ ଆମର ମହାରାଜ ଲଙ୍କପତିକି ଦେବୁ। ସେ ଯଦି ଆପଣଙ୍କ ଆଜ୍ଞା ମାନିଲା ତାହେଲେ ଭଲ, ଆମକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ଶୁକ, ସାରଣ, ମୋର ପ୍ରଭୁ କେତେ ମହାନ, କେତେ ଉଦାର ଜାଣିଥିବ।
ଅତି ମହାନ, ଅତି ଉଦାର।
ସେଇଆ ମୋର ବଡ଼ ଭାଇ ରାବଣକୁ ବୁଝାଇ କହିଦେବ, ପ୍ରଭୁଙ୍କର ଏବେ ବି ଦୟା ଅଛି ତାଙ୍କ ସହିତ ଉପରେ। ଯଦି ସୀତା ମା ସୀତାଙ୍କୁ ସେ ଫେରାଇ ଦେବ, ତାହେଲେ ମୋର ପ୍ରଭୁ ଅଯୋଧ୍ୟାକୁ ଫେରିଯିବେ, ନଚେତ୍ ତାର ସବଂଶ ନାଶ କରିଦେବେ।
ଆଏ ଶ୍ରୀରାମଙ୍କୁ ମାନ୍ୟ କରି ଦୁଇ ମନ୍ତ୍ରୀ ଗଲେ। ଆଏ ଅନଙ୍ଗ ନରେନ୍ଦ୍ର ଏ ଭୂଲୋକରେ ଭାଇରେ ଜୟ ରାମ।
ହେ ରଘୁକୁଳ ତିଳକ, ଆମର ପ୍ରଣାମ ଗ୍ରହଣ କର। ଆପଣଙ୍କର ବୃତ୍ତାନ୍ତ ଆମେ ଆମର ମହାରାଜଙ୍କୁ ଦେବୁ। ଆମର ପ୍ରଣାମ ଗ୍ରହଣ କର ପ୍ରଭୁ।
ଏ ମୂଳକ ବୀରେ ସୁମନେ ଶିଶୁ ସାରଣ। ଆଏ ବାହୁଡ଼ି ନଜରାଇଲେ ଓ ପ୍ରଭୁ ରାବଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆକାଶ ନଦୀ କକୁବ ପର୍ବତ କାନନ। ଜଳନିଧି ବେଳାଦି ପୂରିତ କପି ସୈନ୍ୟ।
ମନ୍ତ୍ରୀ ଶୁକ ଆଉ ସାରଣ, ମୁଁ ତୁମକୁ ଯୋଉ ସୁବଳୟା ନିକଟକୁ ପଠେଇଥିଲି ଯେ ଯତିଙ୍କର ସୈନ୍ୟ ସାମନ୍ତ କଣା କରିବା ପାଇଁ, ତା ସବୁ କଣା କରି ଆସିଲ ତ?
ଆଜ୍ଞା ମହାରାଜ। ଆଜ୍ଞା। ଆଜ୍ଞା।
କଣ ଦେଖିଲ?
ବହୁତ ସୈନ୍ୟ ଆଜ୍ଞା ଅଛନ୍ତି ଚାରିପାଖେ ଘେରି ହେଇକି।
ବହୁତ ସୈନ୍ୟ।
ଆଜ୍ଞା।
ସଂଖ୍ୟା କରି କହିବାକୁ କେହି କେ ଭାଜନ। ବିଭୀଷଣ ବନ୍ଧୁଙ୍କୁ ଚିହ୍ନାଇ ମୋହନ। ବାନ୍ଧି ରାମ ଛାମୁରେ ଯେନ୍ତେ ମହାତ୍ମନ। ଆଜ୍ଞା ଦେବେ ଫେରି ଦିଅ ଏହାଙ୍କ ବନ୍ଧନ।
ମହାରାଜ, ଆପଣଙ୍କ ଭାଇ ବିଭୀଷଣ ଆମକୁ ଚିହ୍ନି ପାରିଲା।
ଆଉ ବିଭୀଷଣ ଚିହ୍ନି ପାରିଲା?
ଆଜ୍ଞା।
ଜାତି କି ତୁମେ ମଧ୍ୟ ରାକ୍ଷସ ଜାତି।
ଆମକୁ ବନ୍ଧନ କରି ପ୍ରଭୁ ରାମଚନ୍ଦ୍ର ପାଖକୁ ନେଇଗଲା।
ବନ୍ଧନ କରି ରାମଚନ୍ଦ୍ର ପାଖକୁ ନେଇଗଲା।
ଆଜ୍ଞା।
ରାମଚନ୍ଦ୍ର କଣ କହିଲେ?
ରାମଚନ୍ଦ୍ର କହିଲେ, ଆପଣଙ୍କୁ ଛାଡ଼ି ଦିଆଯାଉ, ମହାରାଜ ପାଖରେ ଆପଣ ଯାଇ କହିବେ ସୀତା ଠାକୁରାଣୀକି ନେଇକି ଛାଡ଼ି ଦିଅନ୍ତୁ ତାଙ୍କ ପାଖରେ।
ସୀତାଙ୍କୁ ଦେଲେ ବାହୁଡ଼ି ଯିବେ ନିଜ ପୁର। ଦେଲେ ଅଯଶ ହେବ ଏ ଶୁଣ ଲଙ୍କେଶ୍ୱର। ନଦେଲେ ଅଯଶ ହେବ ଶୁଣ ଲଙ୍କେଶ୍ୱର।
ମହାରାଜ, ଆପଣ ତାଙ୍କ ପତ୍ନୀ ସୀତାଙ୍କୁ ଯଦି ନ ଦିଅନ୍ତି, ସେ ବ୍ରହ୍ମଶରରେ ଆପଣ ସବଂଶକୁ ଏ ଲଙ୍କା କଟକକୁ ଧ୍ୱଂସସ୍ତୂପରେ ପରିଣତ କରିଦେବେ।
ମନ୍ତ୍ରୀ ନ ଦିଅନ୍ତି।
ଏ ଶବ୍ଦ ଶୁଣି ରାବଣ କ୍ରୋଧରେ ପ୍ରଜ୍ୱଳି ତିନି ମନ୍ତ୍ରୀଙ୍କୁ ସେ ବହୁ ଦେଲା ବହୁ ଗାଳି। ସଭାରେ ଶତ୍ରୁର ଯଶ ପ୍ରକାଶ କରୁଛ, କେବଳ ବୁଦ୍ଧିରେ ତୁମେ ମନ୍ତ୍ରୀ ବୋଲାଉଛ।
ମହାରାଜ, ସସମ୍ମାନେ ଆପଣ ମା ସୀତାଙ୍କୁ ଫେରେଇ ଦିଅନ୍ତୁ, ଯଦି ଆପଣଙ୍କୁ ଏ ଲଙ୍କାର ସିଂହାସନ ଭୋଗ କରିବାକୁ ଅଛି।
ମନ୍ତ୍ରୀ ଶୁକ ସାରଣ, ତୁମେ ହେଉଛ ତ୍ରିପୁର ବିଜୟୀ ଦଶାନନର ମନ୍ତ୍ରୀ, ଲଜ୍ଜା ଲାଗୁନାହିଁ ମୁଖରେ?
ମହାରାଜ,
ପୁଣି ବାସ୍ଫୋଟ ମାରି କହୁଛ, ସାମାନ୍ୟ ଯତି ଯୋଉ ଗୋଟିଏ ଶର ଦେଖେଇଦେଲା, ଯାହା ଶର ଦ୍ୱାରା ଅରଣ୍ୟର ଜୀବଜନ୍ତୁକୁ ବଧ କରେ, ସେଇ ଗୋଟାଏ ଶରରେ ତାକୁ ବ୍ରହ୍ମଶର କହୁଛ। ଆଉ ଯୋଉ ବ୍ରହ୍ମଶରରେ ରାବଣ ସବଂଶକୁ ନାଶ କରିବ, ଏକଥା ତମେ କହିପାରୁଛ?
ଶାର୍ଦ୍ଦୂଳକୁ ଚାହିଁ ଆଜ୍ଞା ଦେଲା ଦଶାନନ। ଆଜ୍ଞା ପରମାଣେ ସେହୁ ବେଗେ ଚଳିଲା ବହନ।
ଶାର୍ଦ୍ଦୂଳ,
ମହାରାଜ,
ତୁମେ ଯାଅ, ତୁମେ ଯାଇ ଦେଖି ଆସ ସେଇ ସୁବଳ ପର୍ବତରେ ସେଇ ଯତି ରାମ ଲକ୍ଷ୍ମଣ କେତେ ଭଲ୍ଲୁକ ମର୍କଟଙ୍କୁ ନେଇ ଆମ ସହିତ ଯୁଦ୍ଧ କରିବାକୁ ଆସିଛି, ତାହା ତମେ କଳନା କରି ଆସ।
ଯଥା ଆଜ୍ଞା ମହାରାଜ।
ଆଜ୍ଞା ପରମାଣେ ସେହୁ ବେଗେ ଚଳିଗଲା। ଉତ୍ତର ଦିଗ ପାଚେରୀ ଉପରେ ଉଠିଲା। ବିଧାତା ଦେବାଞ୍ଜନ ନୟନେ ରଞ୍ଜିନ। ଅଞ୍ଜନ ଦୂରରେ ଦିଶେ ସହସ୍ରେ ଯୋଜନ। ସୁବଳୟା ପର୍ବତରେ ବେଗେ ଦେଲା ଦୃଷ୍ଟି। ପର୍ବତ ସହିତ ବେଳା ବୃକ୍ଷ କୋଟି କୋଟି।
ଓ ସୁବଳୟା ଅଧା ଦେଖାଯାଉନାହିଁ। ଇଏ କପି ସୈନ୍ୟମାନେ କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି ସେ ଶ୍ରୀରାମଙ୍କ ସାଙ୍ଗରେ। ବାବାରେ, ଖାଲି ଖାଲି ସୁବଳୟାଗିରି ଲାଲମୟ ଦେଖାଯାଉଛି। ଇଏ ବାନରଙ୍କ ଛାଉଣି ହେଇଛି। ଆଗରେ ବିଭୀଷଣ ଅଛନ୍ତି। ବହୁ ସଂଖ୍ୟାରେ କପି ସୈନ୍ୟ ଯୋଗାଡ଼ିକି ଆଣିଛନ୍ତି। କଣ କରାଯିବ?
ବାହୁଡ଼ିର ରାବଣକୁ ବୃତ୍ତାନ୍ତ କହିଲା। ବର ଭয়ে ରାବଣ ଯେ ବରହି ଆରୋହିଲା।
ଅବଧାନ ଆଜ୍ଞା ମହାରାଜ।
କି ସମ୍ବାଦ ନେଇ ଆସିଲ
ଆଜ୍ଞା ଆଜ୍ଞା, ଆପଣଙ୍କର ଯୋଉ ଶୁକସାରଣ ମନ୍ତ୍ରୀ ଆଜ୍ଞା ଯାହା କହିଥିଲେ ଆଜ୍ଞା ଠିକ କଥା କହିଥିଲେ। ଏତେ ସୈନ୍ୟ ଆଜ୍ଞା, ଆଜ୍ଞା ମୁଁ କଳନା କରିପାରିଲିନି ଆଜ୍ଞା, ଏତେ ସୈନ୍ୟ ପୁରା ସୁବଳୟାଗିରି ଆଜ୍ଞା ଛାଉଣି କରିଦେଇଛନ୍ତି ସୈନ୍ୟରେ।
ଶାର୍ଦ୍ଦୂଳ?
କଣ କରାଇବା?
ଦେଖିନ ଶ୍ରୀରାମ ସୈନ୍ୟ ଉଠେ ଛାଡ଼େ ଶ୍ୱାସ। ଅନଙ୍ଗ ନରେନ୍ଦ୍ର ଛନ୍ଦେ କଳା ପରକାଶ। ଶିବ ବୋଲୁଛନ୍ତି ଶୁଣ ହିମାଦ୍ରି ତନୁଜାଏ, ହିମାଦ୍ରି ତନୁଜା।
ପୁତ୍ର ଇନ୍ଦ୍ରଜିତ, ମନ୍ତ୍ରୀ ଶୁକ ସାରଣ, ଶାର୍ଦୂଳ ପ୍ରଶସ୍ତ ସମସ୍ତ ସୈନ୍ୟମାନେ, ମୁଁ ମୋର ମନ୍ତ୍ରୀ ଶୁକ ଆଉ ସାରଣ ଏବଂ ମାୟାବୀ ଶାର୍ଦୂଳକୁ ମଧ୍ୟ ପଠାଇଥିଲି। ସେ ଯତି ଦ୍ୱୟଙ୍କର କି ମାୟା ଜାଣିଛନ୍ତି କେଜାଣି, ସପ୍ତ ସିନ୍ଧୁରେ ସେତୁ ବାନ୍ଧି ସୁବଳୟ ପର୍ବତରେ ସମସ୍ତ ଭଲୁକ ମର୍କଟକୁ ଆଣିଛନ୍ତି, ଯାହା ଆମେ ତା କଳନା କରିପାରୁନାହେଁ।
ବାହୁବଳେ ଶୁକରାଜ ଶୁକରାଜ। ଆଏ ଭୟଙ୍କର ଦଣ୍ଡବାନ କରିଅଛି ଦୂର ଲଙ୍କେଶ୍ୱର ପ୍ରଭୁ ଅଟେ ସର୍ବ ଜଗତର।
ହେ ସମସ୍ତ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ, ହେ ପୁତ୍ର ଇନ୍ଦ୍ରଜିତ, ମୁଁ ଯେତେବେଳେ ପୃଥିବୀ ତ୍ରିପୁର ବିଜୟ କରିବାକୁ ଗଲି, ସେତେବେଳେ ନାଗ ନରସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ମାନବ ଦାନବ ସମସ୍ତଙ୍କୁ ନିଜେ ମୁଁ ପରାସ୍ତ କରିଥିଲି। ଆଉ ସମସ୍ତ ଦେବତାମାନଙ୍କୁ ପଦ ତଳେ ଶରଣ ଦେଇଥିଲି। ଆଉ ସାମାନ୍ୟ ଯତି, ସେ ଯତି ଦ୍ୱୟ ସମସ୍ତ ଭଲୁକ ମର୍କଟକୁ ଧରି ଆଜି ସୁବଳଗିରିରେ ଉପସ୍ଥିତ ହୋଇଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ।
ଆଏ ମକଟରେ ସୁଗୁଣ ବନ୍ଦନ ହୋଇଲା, ଏ ବନ୍ଦନ ହୋଇଲା। ଆଏ ଲଙ୍କାପୁର ବାନରେ ବେଷ୍ଟିତ ପୁଣ ହେଲା
ପୁତ୍ର ମେଘନାଦ, ଶୁଣିପାରୁଛ ତ ମନ୍ତ୍ରୀ ଶୁକଶାରଣ ଠାରୁ ଆଉ ଶାର୍ଦୂଳ ଠାରୁ ମୁଁ ଯେଉଁମାନଙ୍କୁ ବୀର ଭାବେ ନ ଗଣେ, ଯେ କି ସାମାନ୍ୟ ଯତି ମାନବ ଆଉ ଭଲୁକ ମର୍କଟ ଯିଏ ଆମର ଖାଦ୍ୟ, ଆମେ ହଉଛେ ଖାଦକ, ସେମାନେ ପୁଣି ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଆଜି ବସୁ ସୁବଳରେ ଉପସ୍ଥିତ ହୋଇଛନ୍ତି। ଏ କି ଆଶ୍ଚର୍ଯ୍ୟ କଥା! ଖାଦ୍ୟମାନେ ଆଜି ସାହସରେ ଖାଦକମାନଙ୍କ ଉପରେ ଚଢି ଯାଉଛନ୍ତି। କଣ କରିବି? ଏସବୁ ମୁଁ ଆଜି କଣ ଶୁଣୁଛି? ନ ଶୁଣିବା କଥା ଆଜି ଏ ଲଙ୍କପତି ରାଜା ଦଶାନନ ଶୁଣିପାରୁଛି।
ଶୁକ ସାରଣେ ଜଣାନ୍ତି ଯୋଡ଼ିବେ ନିହତ, ଏ ଯୋଡ଼ିବେ ନିହତ। ରାଜମର୍ଯ୍ୟାଦାରେ ପୁଣ ପେଶିବାକୁ ଦୁଷ୍ଟ କାଳ ହେ, ଶୁଣି କଲା ଲଙ୍କାର ଚୋର।
ମହାରାଜ, ଆମ ମନ୍ତ୍ରୀ ଦ୍ୱୟଙ୍କ କଥା ଯଦି ଆପଣ ଶୁଣନ୍ତି, ତାହେଲେ ଆମେ ଗୋଟେ ଛୋଟିଆ ଅନୁରୋଧ କରିବୁ ମହାରାଜ।
କୁହ ମନ୍ତ୍ରୀ ଶୁକଶାରଣ, କଣ କହିବାକୁ ଚାହଁ?
ରାଜ୍ୟ ମର୍ଯ୍ୟାଦାରେ ଆମେ ସେଇ ରାମ ପାଖକୁ ଗୋଟେ ପତ୍ର ଲେଖିବା, ଯୋଉ ସର୍ବପ୍ରଥମେ ସେ ଶୁଣୁ ଆମର କ'ଣ କାର୍ଯ୍ୟକ୍ରମ ହେଉଛି।
ଏ ନିକୁମ୍ଭକୁ ଚାହିଁ କହେ ମନ୍ଦୋଦରୀ କାନ୍ତ, ମନ୍ଦୋଦରୀ କାନ୍ତ।
ମହାରାଜ,
ଏ ବର
ଦୈତ୍ୟ, ମନ୍ତ୍ରୀ ଶୁକସାୟଣ ଯାହା କହିଲେ, ତୁମେ ଲଙ୍କପତି ରାଜାର ଏକ ଉଦନ୍ତ ନେଇ ସେ ଯତି ଦ୍ୱୟ ପାଖକୁ ଯାଅ। ଆଉ ମୁଁ ଆଉ କଣ କହୁଛି ତା ମଧ୍ୟ ଶୁଣ।
ବହୁ ରୂପଧାରୀ ଯୋଦ୍ଧା କପଟି ଯେ ଜାଣ, କପଟି ଯେ
ନିକୁମ୍ଭ ଦୈତ୍ୟ,
ଆଜ୍ଞା ମହାରାଜ।
ଇଏ ଉଦନ୍ତକୁ ନେଇ ତାଙ୍କ ଆଗରେ ପଠନ କରିବ। ଆକୁ ପଠନ କରିଲା ପରେ ସେ ଯତି ରାମ ଆଉ ସମସ୍ତ ଭଲ୍ଲୁକ ମର୍କଟ ଆଉ ତାର ସାନୁଜ ସେମାନେ ମିଳିମିଶି କଣ କହୁଛନ୍ତି ତା ମଧ୍ୟ ଶୁଣି ରଖି ମୋ ଆଗରେ ପ୍ରକାଶ କରିବ।
ଆଏ ବହୁ ରୂପଧାରୀ ଯୋଦ୍ଧା କପଟି ଯେ ଜାଣ, କପଟି ଯେ ଜାଣ। ଆଏ ଦଶ କନ୍ଧରେ ଘେନି ସତ୍ୱରେ ଗମିଳ ବିଧାନରେ ସୀତାକୁ ଦେଲା ରାମ ଛାମୁରେ।
ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ହେଉ।
କିଏ ସେ? କିଏ ସେ? କାହିଁକି ଆସିଛ?
ମୁଁ ହେଉଛି ନିକୁମ୍ଭାସୁର।
ହଁ,
ଆସିବାର ଅଭିପ୍ରାୟ?
ତେବେ କହୁଛି ଶୁଣ।
ଶ୍ରୀରାମ ନେତ୍ରେ ଛାଡ଼ନ୍ତେ ସୁଗ୍ରୀବ ଧଇଲେ, ସୁଗ୍ରୀବ ଧଇଲେ। ଆଏ ତୁଝେ ନ ଭୂମି ଅନ୍ତେ ସେ ଦୂତ ଫିଟାଇଲେ ରାମଚନ୍ଦ୍ର ହେ। ଯାଇ କହେ ଅନଙ୍ଗ ନରେନ୍ଦ୍ର।
ତ୍ରିପୁର ବିଜୟୀ ଦଶାନନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ପତ୍ର ଦେଇଛନ୍ତି, ନିଅନ୍ତୁ ନିଅନ୍ତୁ ଏବଂ ପଠନ କରନ୍ତୁ।
ହଉ ସୁସେନ, ଦେଖ, ଏ ଶତ୍ରୁ ରାବଣ ଆମର ଏ କିତାବରେ କଣ ଲେଖିଛି, ଏହା ସଭା ମଧ୍ୟରେ ପାଠନ କର।
ଆଏ ବୋଲନ୍ତି ଗୋପତି ଶୁଣ ଗୋ ପାର୍ବତୀ ରାମ ଛାମୁ ରାବଣ। ଆଏ ପିଠିଲା ଉଦନ୍ତ ଫିଟାଇ ତୋରିତ ଶୁଣାଇ ପଡ଼େ ସୁସେନ ସେ ଜାନକୀ ରମଣ। ଆଏ ସୀତାକୁ ଫେରିଲ ଶ୍ରବଣ ସେ ଜାନକୀ ରମଣ। ଆଏ ନିକୁମ୍ଭ ପରେ ପଦ୍ମ ନୟନ ସେ ଜାନକୀ ରମଣ। ପ୍ରଥମରେ ସ୍ୱସ୍ତି ଶିରସ ବନ୍ଦଇ ବିଜୟୀ ତିନି ଲୋକରେ। ଆଏ ପ୍ରତାପ ଅନଳ ବାରି ଦିବାକର ଆଏ ବଜ୍ର ଉଠେ ଉରେ ଦେବୁ ଲଙ୍କାଈଶ୍ୱର।
ଆଉ ରାମଚନ୍ଦ୍ର ହେଉଛନ୍ତି ମାନବ, ସିଏ ମୋ ସାଥିରେ ଯୁଦ୍ଧ କରିବାକୁ ଚାହୁଁଛି। ସିଏ ନିଜକୁ ବିଷ୍ଣୁ ବୋଲି ମାନୁଛି। ସିଏ ଲକ୍ଷ୍ମୀଙ୍କ ବିଷ୍ଣୁଙ୍କ ପାଖରୁ ଲକ୍ଷ୍ମୀଙ୍କୁ ହରଣ କରିକି ଆଣିଛି ବୋଲି ସେ ନିଜକୁ କ'ଣ ମନେ କରୁଛି? ସେ କଥା ତାର ପ୍ରଥମେ ସେ ଜୟଲାଭ କରିଛି।
ବୋଲାଏ ରାମ ପୁରୀ ଧରି ରାମ ଚରଣେ, ଛାମୁକୁ ପ୍ରହାର ରାକ୍ଷସ ଇନ୍ଦ୍ରର, ଛାମୁ ସୀତାକୁ ଯେ ଆହେ ତପସ୍ୱୀ ବର। ସଙ୍ଗ କରି ଯେ ସୁଗ୍ରୀବର ଯେ ଆହେ ତପସ୍ୱୀ ବର। ଆମ୍ଭେ ଜାଣିଛୁ ସୀତା ତୁମ୍ଭର ଯେ ଆହେ ତପସ୍ୱୀ ବର।
ସେ ସୁଗ୍ରୀବଙ୍କୁ ଧରି ଏବଂ ସବନ୍ତିକ ସୈନ୍ୟମାନଙ୍କୁ ଧରି ନିଜକୁ କ୍ଷତ୍ରିୟ ବନାଉଛି, ଏଇ କଥା ବି ମଧ୍ୟ ଲେଖିଛି ପ୍ରଭୁ।
କରିଏ ବିଚାର ରମଣୀ ତୁମ୍ଭର ଆମ୍ଭ ଠାରୁ ନେବା ପାଇଁ, ତୁମ୍ଭମାନଙ୍କର ପ୍ରାଣ ସମିଳନ ଶରୀରେ କିଣିବ ଯାଇ ଯେ ଆମ୍ଭ ବଚନ ଶୁଣ। ଇନ୍ଦ୍ର ଆଦି କରି ଦେବଗଣ ଯେ ଆମ୍ଭ ବଚନ ଶୁଣ। ରାବଣର ଯୁଦ୍ଧେ ବିଷମୀଣ ଯେ ଆମ୍ଭ ବଚନ ଶୁଣ।
ପ୍ରଭୁ, ସେ ଇନ୍ଦ୍ର ସୂର୍ଯ୍ୟ 33 କୋଟି ଦେବତାମାନଙ୍କୁ ପାଦ ତଳେ ଗୋଟେଇଛି। ଆଉ ସେ ଲେଖୁଛି ଯେ, ଆଉ ମଧ୍ୟ ଲେଖିଛି ଏଇ କଥା ଯେ ଆଉ ଇନ୍ଦ୍ର ସହିତ ମୋତେ ସେ ତୁଳନା କରୁଛି, ବନଚାରୀ ଦେଖେଇ ହେଉଛି, ଏଇ କଥା ବି ମଧ୍ୟ ଲେଖିଛି ପ୍ରଭୁ।
ଯାହାଙ୍କ ସଙ୍ଗରେ ତୁମ ରହିଥାତେ ହେତୁ ଅତି ଆନନ୍ଦ। ଚମତ୍କାର କଥା ପରମ୍ପରା ଜଣାଗଲା ବୁଦ୍ଧି ମନ୍ଦ ଯେ ବଳ ପ୍ରଭାବ। ଶତ୍ରୁ କରି ଅଦ୍ଭୁତ ଆପଦ ଯେ ବଳ ପ୍ରଭାବ। ତାଙ୍କ ସ୍ଥାନେ ନ ପକାଅ ପାଦ ଯେ ବଳ ପ୍ରଭାବ।
ପ୍ରଭୁ, ସେ ଆଉ ମଧ୍ୟ ଲେଖିଛି ଶତ୍ରୁର ରାଜ୍ୟରେ କପି ଭାଲୁଙ୍କୁ ନେଇ ସେ ଯେଉଁ ବିବାଦ ରଚନା କରିଛି, ଚାହୁଁଛନ୍ତି ତାହା ମିଛ। ଯାଅ, ତୁମେ ଫେରିଯାଅ ରାଜ୍ୟକୁ। ଇଏ ହେଉଛି ଯମରାଜ୍ୟ ପ୍ରଭୁ, ଏଠି ଜୀବ କେବେ ନିସ୍ତାର ପାଏନା।
ସୀତା ଲାଳସାକୁ ଛାଡ଼ି ଦୂରକୁ ଯତ କାଳେ ଯିବା ହେଉ। ବାହୁଡ଼ି ଯିବାର ଅତି ସୁବିଚାର। ମୋହନ ଦେବ ସୀତାକୁ ଯେ ଯେଣୁ ପ୍ରିୟା ତୁମ୍ଭର। ସ୍ଥିତ ହୋଇଛନ୍ତି
ଏଠି ଯତ୍ନରେ ରଖିଛି। ତୁମେ ଏହାକୁ ବିଚାର କରି ଯଥାଶୀଘ୍ର ତୁମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଯାଅ, ନଚେତ୍ ତୁମ ଆସିବା ବିଫଳ ହୋଇଯିବ।
ଆଏ ହୂତ ହୋଇଅଛି ରାବଣର ଯେ ଯେଉଁ ତୁଲିଆ ବନ୍ଧନ। ଆରେ ତାକୁ କେଉଁ ପରି ତୁମ୍ଭେ ନେବ ଅବା କି ବଳିଆ ତୁମ୍ଭେ ହୂତ। ଆରେ କରିଛ ପ୍ରୟାଣ ଉତ୍ସୁକ ହୋଇଲ, ଆରେ ଯୁଦ୍ଧାରେ କରିଲ ଯୁଦ୍ଧ ଯେ ଯେତେ କପି ଭଲ୍ଲୁକ। ଆରେ ବୃକ୍ଷ ଶିଖ ତୋର ଜାଗା ଏକ ଯେ ଯେତେ କପି ଭଲ୍ଲୁକ।
ପ୍ରଭୁ, ମାନବ ଖାଦ୍ୟ ଯୋଉ ନରବାନର, ତୁମେ ଖାଦକ ହୋଇ, ମୁଁ ଖାଦକ ହୋଇ ତୁମେ ଖାଦ୍ୟ ମାନେ ଆସିଛ, ତୁମେ ଏଠାରୁ କେବେ ନିସ୍ତାର ପାଇବନି। ପ୍ରଭୁ, ଯାଅ ତୁମେ ଏଇସବୁ କଥା, ଏଇ ଦୃଢ଼ତା ତୁମର, ଅବିଶ୍ୱାସ ତୁମର ତୁଟିବନି।
ଆଏ ପୁଣି ବିଧାନ ଭୟାନକ ଯେ ଯେତେ କପି ଭଲ୍ଲୁକ। ଆରେ ଶେଷଦେବଙ୍କର ପରାମର୍ଶ ରଚିତ ଯେଉଁ ରତ୍ନମଣି। ଆରେ ନିମନ୍ତେ କେ ପୁଣି ସେ ଅରକାରେ ତାକୁ କି ପାରଇ ଆନି ଯେ ଯେଉଁ ଲଙ୍କା ଈଶ୍ୱର।
ପ୍ରଭୁ, ଆଉ ଏକ ମଧ୍ୟ ଲେଖିଛି, ରାବଣ ହେଉଛି ଶେଷଦେବ ଅନନ୍ତ, ତାର ମଥାମଣିକି କେହି ସମକକ୍ଷ ନାହାନ୍ତି, ହରଣ କରିପାରିବେ ନାହିଁ। ଏଇ ଯୋଉ ଯଥା ପାଳନ, କିନ୍ତୁ ସେଇଟା ବୃଥା ହେଇଯିବ। ଆଉ କଣ ମଧ୍ୟ କହୁଛି ଲେଖୁଛି।
ଆଏ ଦେଉ ଲଙ୍କା ଈଶ୍ୱର। ଆଏ ପୂର୍ବେ ଶିର କରି ଉପହାର ଯେ ଦେଉ ଲଙ୍କା ଈଶ୍ୱର। ଆଏ ମୋଦ କରିଛନ୍ତି ଉମା ବର ଯେ ଦେଉ ଲଙ୍କା ଈଶ୍ୱର।
ମୁଁ ହେଉଛି ଦଶାନନ ରାବଣ, ମୁଁ ବ୍ରହ୍ମାଙ୍କର ବରରେ ବଳିଆନ, ମୋର 56 ଗଣ୍ଡା ଯୁଗକୁ ଆୟୁଷ ଅବିହାରୀ, ମୋତେ ଏଇ ସଂସାରରେ କେହି ମାରିପାରିବେନି। ମୋର ଖଣ୍ଡା ହେଉଛି ଅଜୟ, ମୋର ଶକ୍ତି ହିଁ ଅଜୟ। ତୁମେ ଯଦି ପଣ୍ଡିତ ହୋଇଥାଅ, ତୁମେ ସୀତା ଆଶା ଛାଡ଼ି ତୁମେ ଚାଲିଯାଅ।
ଆଏ କାଳ ଦେବତାର ଅଟେ ଦର୍ପହର ଏମନ୍ତ ଯେଉଁ ରାବଣ। ଆଏ ସିନ୍ଧୁ ବାନ୍ଧିବାରୁ ହେଉଛି କି ଗୁରୁ, ଆଏ ସିନ୍ଧୁ ବାନ୍ଧିବାରୁ ହେଉଛି କି ଗରୁ। ଆରେ ହେ ତାପଥ କାରଣ ଯେ ଏତେ ଘେନି ମନରେ। ଆରେ ବାହୁଲି ନ ଯାଅ ଉଚିତରେ ଯେ ଏତେ ଘେନି ମନରେ। ଆରେ ଅନ୍ୟ ପ୍ରଣାମ କରି ସୀତାରେ ଯେ ଏତେ ଘେନି ମନରେ।
ପ୍ରଭୁ, ସେ ଆଉ ଗୋଟେ ମଧ୍ୟ ଲେଖିଛି, ମୁଁ ଦେବତା ଦର୍ପ ହରିବା ପାଇଁ ମୋ ନାମ ହେଉଛି ରାବଣ, ମୁଁ କିନ୍ତୁ ମୁଁ ଅଜୟ, ମୋର ଖଣ୍ଡା ହିଁ ଅଜେୟ। କିନ୍ତୁ ଏଇ କଥାକୁ ବିଚାର କରି ତୁମେ ଯଥାଶୀଘ୍ର ଏଠି ଯୁଦ୍ଧ ନ କରି ରାଜ୍ୟକୁ ଚାଲିଯାଅ। ଯଥା ଯୁଦ୍ଧ କେବେ କରିବାକୁ ଚାହଁନା। ମା ଜାନକୀ କି ମୋ ପାଖରେ ସମର୍ପଣ କରି ତୁମେ ଚାଲିଯାଅ। କାହାର ଆଶା ଭୁଲି ତୁମେ ରାଜ୍ୟକୁ ଫେରିଯାଆନ୍ତୁ। ଅକାରରେ କାହିଁକି ନର ବାନର ବଧ କରିବେ, ଏଇଆ ମଧ୍ୟ ନୀତି ପ୍ରଭୁ।
ଆଏ ହାତେ ଶୁଣି ରାମ କପିପତି ଶୁଣିନ ଶ୍ରୀରାମ ମନ୍ଦେ ମନ୍ଦେ ହସି ସୁଗ୍ରୀବେ ଦୃଷ୍ଟି ଦିଅନ୍ତେ। ଆଏ କପିପତି ଚାହିଁ ନିକୁମ୍ଭ ଦୈତ୍ୟକୁ କହିଲେ ଯାଅ ତୁରିତେ ଯେ ତୁମ୍ଭ ପଶ୍ଚାତେ ଦୂତ।
ହେ ମୈତ୍ର, ନିକୁମ୍ଭ ଦୈତ୍ୟକୁ ତୁମେ
ଲଙ୍କାକୁ ଫେରାଇ ଦିଅ ଏବଂ ତାକୁ ଏହା ମଧ୍ୟ କୁହ, ରାଜକୀୟ ମର୍ଯ୍ୟାଦାରେ ତାଙ୍କ ପଶ୍ଚାତରେ ଏ ଉଦନ୍ତର ପ୍ରତି ଉତ୍ତର ଆମର ଏକ କୌଣସି ସୈନ୍ୟ ସେଠାକୁ ନେଇଯିବ।
ଏବଂ